ସବୁ ସମୟରେ ମୁଁ ମୋ ନମ୍ବର ଦିଏ ସବୁ ଜାଗାରେ, ଆଉ ସେମାନେ ସବୁ ମୋତେ ଫୋନ୍ କଲେ ମୁଁ ମୋର ସାହାଯ୍ୟର ହାତ ବଢ଼େଇ ଦିଏ। ଆଉ ଏଥିପାଇଁ ମୋ ସ୍ୱାମୀ ଆଉ ମୋ ଶାଶୁ ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ପୁରା ଡକ୍ଟରମାନଙ୍କ ପାଖକୁ ଯାଇକି ବହୁତ ରିକ୍ୱେଷ୍ଟ କରିକି କହୁଥାଏ, ମୋ ଭାଇଙ୍କୁ ଭଲ କରିଦିଅନ୍ତୁ। ସେତେବେଳେ ଆଜ୍ଞା କେହି ମାନେ ଆମର ଯେଉଁ ସେ ଯେଉଁ ଦୁଃଖ, ସେ ଯେଉଁ ପିରିୟଡ଼ କେହି ଡକ୍ଟରମାନେ ଜାଣିପାରିନଥିଲେ, ଫିଲ୍ କରିନଥିଲେ। ମୁଁ ଚାକିରି ସେବା ପାଇଁକି ମୁଁ ମୋର ଲେକ୍ଚରସିପ୍ ଛାଡ଼ି ଦେଇଥିଲି। ଆଉ ଏ ସେବା ମନୋବୃତ୍ତି ମୋର ଦେଖିକି ମୋର ଶାଶୁ ଯିଏ ବହୁତ ମୋତେ ଭଲ ପାଆନ୍ତି, ମୋତେ ତାଙ୍କର ନିଜ ଝିଅ ଭଳିଆ ଦେଖନ୍ତି। ଏଇ ଯେଉଁ ସମାଜ ସେବାରେ କୌଣସି ରାଜନୀତି ନଥାଏ ଆଜ୍ଞା।
ସେବା କରିବାରେ ସେ ମାନି ନାହାନ୍ତି ଜାତି ଧର୍ମ। ଯଦି ବା ତାଙ୍କ ପରିଚୟ ହେଉଛି ମୁସଲିମ, କିନ୍ତୁ ସେ ସେବାରେ ସେ ହିନ୍ଦୁ ଥାନ୍ତୁ କି ଖ୍ରୀଷ୍ଟିଆନ ଥାନ୍ତୁ କି ମୁସଲିମ ଥାନ୍ତୁ, ସମସ୍ତଙ୍କ ସେବାରେ ସେ ହାଜର। ରାତି 12ଟାରେ ବି ତାଙ୍କୁ ଡାକିଲେ ସେ ଆସି ପହଞ୍ଚନ୍ତି। ଖାଲି ସେତିକି ନୁହେଁ, ଏମିତିକି ଶବଦାହର ଯଦି କେହି ନଥିବେ, ତାଙ୍କର ବାପା ମା ଶବ ପୋଡ଼ିବାକୁ, ସେଠି ମଧ୍ୟ ସେ ହାଜର ହେଇଯାନ୍ତି। ସେଠି ସେ ଜାତିଭେଦ ଦେଖୁନାହାନ୍ତି, ସେଠି ସେ କହୁନାହାନ୍ତି କି ମୁଁ ମୁସଲିମ। କାରଣ ଏମିତି ଜଣେ ମହିଳା ଅଛନ୍ତି ଆରଜୁ ବିବି। ଆପଣ ଜାଣିଥିବେ ଆରଜୁ ମାନେ ସମସ୍ତଙ୍କର ଆଶା ଗୋଟେ, ତେଣୁ ନାଁ ଯେମିତି ତାଙ୍କର ଆରଜୁ ଅଛି, ତେଣୁ ସମସ୍ତେ ଆଶା କରନ୍ତି କି ଆରଜୁ ଆସି ଆମକୁ ସାହାଯ୍ୟ କରନ୍ତୁ, ଆମକୁ ସହାୟତା କରନ୍ତୁ। ଏବେ ଆସନ୍ତୁ ତାଙ୍କର କିଛି ଜୀବନ କାହାଣୀ ଶୁଣିବା, କିଛି ଅଙ୍ଗେ ନିଭେଇବା କଥା ଶୁଣିବା। ଆପଣ ବି ଶୁଣିବେ, ଆପଣଙ୍କ ଆଖିରୁ ଲୁହ ଝରିବ, କେମିତି ସେ ସଂଘର୍ଷ କରିଛନ୍ତି ଏ ଜୀବନ ନେଇକି। ଏମିତିକି ଏ ଜୀବନ ପାଇଁ, ଏଇ ସେବା ପାଇଁ ତାଙ୍କୁ ଚାକିରି ଛାଡ଼ିବାକୁ ମଧ୍ୟ ପଡ଼ିଛି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭି 24x7। କେତେ ବୟସରୁ ଆପଣଙ୍କର ଇଚ୍ଛା କଲେ କି ମୁଁ ସେବା କରିବି ବୋଲି?
ମୁଁ 16 ବର୍ଷ ବୟସରୁ ସେବା କରିବା ଆରମ୍ଭ କରିଦେଇଛି, ଆଉ ଆଜି ପର୍ଯ୍ୟନ୍ତ ମୋର ସେବା ବନ୍ଦ ହେଇନି। ଆଉ ପ୍ରଥମେ ମୋର ଯାତ୍ରା ଆରମ୍ଭ ହେଇଥିଲା, ଗୋଟେ ଝିଅକୁ ମୁଁ ବାହା କରିଥିଲି ଖୋର୍ଦ୍ଧା ଟାଉନ୍ ହଲ୍ରେ। ସେଇଟା 2099 ମସିହାରେ ଯେତେବେଳେ ମହାବାତ୍ୟା, ତା ପରେ ପରେ ଆମର
ଝିଅକୁ ବାହା କରିବା କ'ଣ ପାଇଁ? ତା ମାନେ ଝିଅର ବାପା ପାଖରେ ପଇସା ନଥିଲା ନା ଝିଅ ଭଲ ପାଉଥିଲା ନା କ'ଣ ପାଇଁ ଆପଣ ସ୍ଥିର କଲେ କି ଇଏ ଝିଅକୁ ମୁଁ ବାହା କରିବି?
ନାଇଁ, ତାଙ୍କର ପରିସ୍ଥିତି ଏତେ ଭଲ ନଥିଲା। ଯେଉଁ ପୁଅ ତାଙ୍କୁ ବାହା ହେବା ପାଇଁ ଚାହୁଁଥିଲା, ସେ ପୁଅ କଟକର ଥିଲେ। ସିଏ ମୋତେ ମୋର ଯେଉଁ ସେବା ମନୋବୃତ୍ତି ଦେଖି ସେ ପୁଅର କ'ଣ ଇଚ୍ଛା ହେଲା, ସିଏ ମୋତେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। କିନ୍ତୁ ସେତେବେଳେ ଆମକୁ ଖୋର୍ଦ୍ଧା ଟାଉନ୍ ହଲ୍ ଆମକୁ ମିଳିନଥିଲା। ମୁଁ ଜଣେ ଆଡ଼ଭୋକେଟଙ୍କର ସାହାଯ୍ୟ ନେଇକି ସେଇ ଯେଉଁ ଟାଉନ୍ ହଲ୍ ବୁକ୍ କରିଥିଲି। ସେତେବେଳେ ଆମର ମ୍ୟାଡ଼ାମ୍ ଥିଲେ ଅପରାଜିତା ଷଡ଼ଙ୍ଗୀ, କଲେକ୍ଟର ଥିଲେ। ସେତେବେଳେ ଏତେ ସାନ ବୟସରେ ବି ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି, ସିଏ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ପଚାରିଥିଲେ ମୋତେ, କ'ଣ ତୁମ ଭଉଣୀ ବାହା ହେବ? ମୁଁ କହିଥିଲି, ନାଇଁ, ଆମ ସାହିର ଗୋଟେ ଝିଅକୁ ମୁଁ ଏଇ ଜାଗାରେ ବାହା କରିବି। ସେଇ ସମୟରୁ ମୋର ଯାତ୍ରା ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇଛି।
ଆଜିକାଲି ଯେଉଁ ସେବିକା ମାନେ ଅଛନ୍ତି, ସମାଜସେବୀ ନିଜକୁ କହୁଛନ୍ତି, ସେମାନେ ଗଣମାଧ୍ୟମ ଆଗରେ ବେଶୀ ତାଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଏମିତି ସେବା କରୁଛନ୍ତି ଯେଉଁଟା ଗଣମାଧ୍ୟମରେ ବହୁତ ଦୂରରେ ଅଛି, ଯେଉଁଟାକି ଆମେ ତାଙ୍କୁ ଆପଣଙ୍କୁ ଖୋଜି ଖୋଜି ପାଇଛୁ। କିନ୍ତୁ ଆପଣ ଏବେର ସମାଜସେବୀ ଦେଖିବେ, ସେ ଗୋଟେ ଜାଗାରେ ଥିବେ, ସମସ୍ତେ ନିଜକୁ ପବ୍ଲିସିଟି କରିବା ପାଇଁ ନିଜ ନାଁ ପାଇଁ ଆସୁଛନ୍ତି। କିନ୍ତୁ ଆପଣଙ୍କୁ ଧନ୍ୟବାଦ, ଯାଉ ଆପଣ ଆମକୁ ଟାଇମ୍ ଦେଲେ। ସବୁଠୁ ବଡ଼ କଥା ହେଉଛି ସେବା କରିବାଟା ବହୁତ କଷ୍ଟ ଥାଏ, ଏମିତିକି ବହୁତ ଯନ୍ତ୍ରଣା ସହିବାକୁ ପଡ଼େ। ସେମିତି ଆପଣଙ୍କର ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରିଛନ୍ତି?
ହଁ, ଏଇଟା ଯେଉଁ କହିଲେ ଠିକ୍ କଥା। ମୁଁ ଯେତେବେଳେ ମ୍ୟାରେଜ୍ କଲି, ମ୍ୟାରେଜ୍ କଲା ପରେ ମୁଁ ଚାକିରି କରୁଥିଲି, ଲେକ୍ଚରସିପ୍ ଥିଲି। ମୁଁ ଚାକିରି ଏଇ ସେବା ପାଇଁକି ମୁଁ ମୋର ଲେକ୍ଚରସିପ୍ ଛାଡ଼ି ଦେଇଥିଲି। ଆଉ ଏ ସେବା ମନୋବୃତ୍ତି ମୋର ଦେଖିକି ମୋର ଶାଶୁ ଯିଏ ବହୁତ ମୋତେ ଭଲ ପାଆନ୍ତି, ମୋତେ ତାଙ୍କର ନିଜ ଝିଅ ଭଳିଆ ଦେଖନ୍ତି। ମୁଁ ଯେତେବେଳେ କହିଥିଲି, ଅମାଜି, ମୁଁ ଯେଉଁ ସେବା କରୁଛି, ଲୋକଙ୍କର ପାଖରେ ପହଞ୍ଚୁଛି, ମୁଁ ସେଇଟା କରିବି, ମୋ ଶାଶୁ ମୋତେ ମନା କରିନଥିଲେ। ମୁଁ ସୁଦୂର ଏତେ ବଡ଼ ଗାଁ ଭିତରେ ଥିଲେ ବି କେରଙ୍ଗରେ ମୁଁ ଆସେ। ଯେଉଁ ଜାଗାରେ ଯାହାକୁ ବ୍ଲଡ଼ ଦିଆଯାଏ, MRI, CT scan, ଆଖି operation, blood donate, any time ମୁଁ ସେବା କରେ। ଏତିକି ମୁଁ ସୋସିଆଲ ମିଡ଼ିଆରେ ବେଶୀ ଆସେ ନାହିଁ ଏଇଥିପାଇଁ କି ଯେ ମୋତେ ସବୁ ଜିନିଷ ଏତେ ପପୁଲାର, ମୁଁ ଯଦି ମୋ ପାଖରେ କିଛି ଅଛି ତ ମୁଁ ନିଶ୍ଚୟ ଆଗକୁ ଯାଇପାରିବି, ଲୋକ ମୋତେ ଜାଣିପାରିବେ। କିନ୍ତୁ ମୁଁ ଏତେ ଫଟୋ ପକାଏନି, ଯାହା ପକାଏ ରେୟାର, ବହୁତ କମ୍। ଏବେ ତ ଅଳ୍ପ ଦିନ ତଳେ ଅନ୍ଧଙ୍କ ଯେଉଁ ଆମର ଅଛି ଜୁଏଲ ସ୍କୁଲ ଅଛି, ଯେଉଁଟା ସ୍ୱସ୍ତି ପ୍ରିମିୟମ୍ ପାଖରେ, ସେଠି ଯାଇକି ଏବେ ପିଲାମାନଙ୍କୁ ଆମର ଖାଇବା ଦେଇକି ତାଙ୍କ ସାଙ୍ଗରେ ମିଶିକିରି, ତାଙ୍କର ବାପା ମା' ନାହାନ୍ତି, କେହି ନାହାନ୍ତି, ତାଙ୍କ ସାଙ୍ଗରେ ଖାଇବା ପିଇବା ଦେଇକି ତାଙ୍କ ସାଙ୍ଗରେ ଦିନଟା ପୁରା ବିତେଇକି ମୁଁ ଆସିଥିଲି। ତାପରେ ମୋ ସଂଗଠନ ବି ଯାଇଥିଲା। ଆଉ ମୁଁ ମୋର ନିଜର ଗୋଟେ ଛୋଟିଆ ସଂଗଠନ କରିଛି, ଯାହାର ନାଁ ହେଉଛି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ୍। ସେଥିରେ କେବଳ ମହିଳାମାନେ ଅଛନ୍ତି। ଆଉ ଯିଏ ଯେଉଁ ସମୟରେ ମୋତେ ଡାକନ୍ତି, ମୁଁ ସବୁ ସମୟରେ ମୁଁ ମୋ ନମ୍ବର ଦିଏ ସବୁ ଜାଗାରେ, ଆଉ ସେମାନେ ସବୁ ମୋତେ ଫୋନ୍ କଲେ ମୁଁ ମୋର ସାହାଯ୍ୟର ହାତ ବଢ଼େଇ ଦିଏ। ଆଉ ଏଥିପାଇଁ ମୋ ସ୍ୱାମୀ ଆଉ ମୋ ଶାଶୁ ମୋତେ ବହୁତ ସପୋର୍ଟ କରିଛନ୍ତି।
ଖାସ କରିକି ମୁସଲିମ ପରିବାରରେ ସେମାନେ ଚାହାନ୍ତିନି ତାଙ୍କ ବୋହୂ ବାହାରକୁ ଯାଉ, କିନ୍ତୁ ଆପଣଙ୍କର ଶାଶୁ କେମିତି ଗୋଟେ ବୋହୂକୁ ଛାଡ଼ିଲେ କି ହଁ, ତୁ ବାହାରେ ଯାଇକି ସେବା କର? ଖାସ କରିକି ମୁସଲିମ ହେଇକି ଅନ୍ୟ ଜାତି ଧର୍ମ ତାଙ୍କର ସେମିତି ଧାରଣା ନାହିଁ ନା ସେ ସେମିତିଆ ଚିନ୍ତା କରନ୍ତି ନାହିଁ?
ନାଇଁ, ମୋ ଶାଶୁଙ୍କର ସେମିତିଆ ମନୋବୃତ୍ତି ନାହିଁ। ଆଉ ମୁଁ ଯେଉଁ ସମ୍ପ୍ରଦାୟ, ଯେଉଁ ଇଏରୁ ଆସିଛି, ଅହିମଦି ଜମାତ, ମୋର ଭଉଣୀମାନେ ଙ୍କର ସବୁବେଳେ ଲୋକଙ୍କ ପ୍ରତି ମାନେ ସେବା ମନୋବୃତ୍ତି ଅଛି। ଆଉ ଆମ ଜମାତ ବହୁତ ଲୋକଙ୍କୁ ସବୁ ଜାଗାରେ ସାହାଯ୍ୟ କରୁଛି। ଏବେ ଆମର ଗୋଟେ ଆଗକୁ ବି ବହୁତ ବଡ଼ ପ୍ରୋଗ୍ରାମ ହେବାର ଅଛି ଆମର ଗ୍ରାମରେ, ଯେଉଁଟା ହେଉଛି ସର୍ବଧର୍ମ ସମ୍ମିଳନୀ। ଅହିମଦି ଜମାତର କୌଣସି ଜାଗାରେ ଏଇଭଳିଆ ଧର୍ମ ସମ୍ମିଳନୀ ହୁଏନି। ଏଇ ଯେଉଁ ଧର୍ମ ସମ୍ମିଳନୀ ଆମର ହେଉଛି କେରଙ୍ଗରେ, ସେଠି ସବୁ ଧର୍ମର ଲୋକମାନେ ଆସନ୍ତି। ଆଚ୍ଛା, ମୁଁ ଯେତେବେଳେ ଯେଉଁ ଲୋକକୁ ବ୍ଲଡ଼ ଦିଏ କି ଯେଉଁ ଶବ ସତ୍କାର କରେ, ମୁଁ କେବେ ଦେଖେନି ଏ ଭଉଣୀ କି ଏ ଭାଇ କି ମା ଗୋଟେ ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ। ମୁଁ ମୋର ଧର୍ମର
ଆପଣ ସିନା କହୁନାହାନ୍ତି କି ମୁଁ ଦେଖେନି ହିନ୍ଦୁ କି ମୁସଲିମ, କିନ୍ତୁ ଯିଏ ବ୍ଲଡ଼ ନେବା ଲୋକ ସେ ତ କହୁଥିବ ଗୋଟେ ମୁସଲିମ ଲୋକଠୁ ମୁଁ ରକ୍ତ ନେବି, ଗୋଟେ ମୁସଲିମ ଲୋକଠୁ ମୁଁ ସାହାଯ୍ୟ ନେବି। ସେମିତି କେବେ ଫିଲିଙ୍ଗସ୍ କେବେ ଆସିଛି ତାଙ୍କ ଦେହରେ ନା ଆପଣ ତାଙ୍କୁ କନଭିନ୍ସ କରିଛନ୍ତି କେବେ?
ନା, କେବେ ବି ଆସିନି। ଓଲଟି ସେମାନେ ମୋତେ ଫୋନ୍ କରନ୍ତି, ମ୍ୟାଡ଼ାମ୍ ଆପଣ ଆମକୁ ସାହାଯ୍ୟ କରନ୍ତୁ, ଆମର ଆଜି ଏ ପଡ଼ିଛି, ଆପଣ ଆସିକି ଦେଖନ୍ତୁ। କେବେ ବି କୌଣସି ଆପଣ 30ଟା ଜିଲ୍ଲାରେ ମୋର ସଂଗଠନ ଯେଉଁ ଚାଲିଛି କି ମୁଁ କାମ କରୁଛି, ଆପଣ ପଚାରିବେ ଆର୍ଜୁ ବିବିର କାମ କ'ଣ, ସିଏ କେବେ ବି, ମୁଁ କେବେ ବି ମୋତେ ଜାତିଭେଦ ଏସବୁ ସେମାନେ କେବେ ଦେଖିନାହାନ୍ତି କି ମୁଁ ବି କେବେ ସେଇଟା ପାଇନି ଯେ ମୁଁ ଏ ଭଉଣୀର ଏ କାମ କଲି, ଇଏ ହିନ୍ଦୁ କି ମୁସଲିମ। ଆଉ ଏବେ ମୋତେ ପୁରୀର ଯିଏ ମେନ୍ ଆମର ଯିଏ ପଣ୍ଡା ଅଛନ୍ତି, ସେମାନେ ମୋତେ ଯେଉଁ ଆମର ପୁରୀର ଶ୍ରୀକ୍ଷେତ୍ର ରତ୍ନ ଆୱାର୍ଡ଼ ସମ୍ମାନ ଦେଲେ ଅନ୍ନପୂର୍ଣ୍ଣା ଥିଏଟରରେ। ତାପରେ ବିରଜା ମା ବିରଜା ସମ୍ମାନ ଦେଲେ, ତାପରେ ମା ଦୁର୍ଗା ସମ୍ମାନ। ମାନେ ମୋତେ ଓଡ଼ିଶାର ସବୁ ଜିଲ୍ଲାରୁ ମୋତେ ସେମାନେ ଡାକିକି ମୋର କାମ, ମୋର ଦକ୍ଷତା ଦେଖିକି ମୋତେ ବହୁତ ସମ୍ମାନ ଦେଉଛନ୍ତି। କିନ୍ତୁ ମୁଁ ମୋର କାର୍ଯ୍ୟ, ମୁଁ ମୋର ଇଏ କେବେ ବି ବନ୍ଦ କରିନି। ଆଜି ବି ଯେଉଁ ଏ ଜାଗାକୁ ମୁଁ ଆସିଛି, ଏଇ ଯେଉଁ କଲ୍ୟାଣୀ ମହିଳା ସଂଗଠନ, ଏଇ ଯେଉଁ ଭଉଣୀ ଯିଏ କାମ କରୁଛନ୍ତି, ତାଙ୍କୁ ବି ମୁଁ ସବୁ ସଂଗଠନ ସହିତ ଜଡ଼ିତ କରିଛି। ଆଉ 8 ତାରିଖରେ ବି ମୋର ଗୋଟେ ବଡ଼ ପ୍ରୋଗ୍ରାମ ହେବାକୁ ଯାଉଛି କଟକ ଶ୍ରୀରାମ ଭଞ୍ଜ ମଣ୍ଡପରେ। ସେଠି ମୁଁ 150 ମହିଳାଙ୍କୁ ଡାକିଛି, ସବୁ ଜିଲ୍ଲାରୁ ମହିଷୀ ମହିଳାମାନଙ୍କୁ ମୁଁ ଡାକିଛି। ଆଉ ସେଠି ମଧ୍ୟ ମୋର 8 ତାରିଖରେ ପ୍ରୋଗ୍ରାମ ଅଛି। 10 ତାରିଖରେ ବି ଜୟଦେବ ଭବନରେ ବି ଗୋଟେ ପ୍ରୋଗ୍ରାମ ଅଛି। ଏମିତି ମୁଁ ମୋର କାମ କରିଚାଲିଛି।
ଏମିତି କିଛି କାମ ସେବା କଲା ବେଳେ ସେମିତି କିଛି ଆପଣଙ୍କର ଦୃଶ୍ୟ ଆସିଛି ଯେଉଁଟାକି ଆପଣ ଆଖିରୁ ଲୁହ ଝରି ଦେଇଥିବ, କି ହଠାତ୍ କିଛି ଗୋଟେ ଶବ ଦେଖିକି, କି ତାଙ୍କ ବାପା ମା ନାହାନ୍ତି କି ତାଙ୍କର ସ୍ୱାମୀ ନାହାନ୍ତି, ଏମିତି ଶବ ଦାହ କରିବାକୁ ପଡ଼ୁଛି, କି ସେମିତି କିଛି ଆପଣ ମନକୁ ଆନ୍ଦୋଳିତ କରିଛି?
ମୋର ଏ ସେବା ମନୋବୃତ୍ତି, ମୁଁ ଯେତେବେଳେ ଦଶମରେ ପାଠ ପଢ଼ୁଥିଲି, ମୋର ବଡ଼ ଭାଇଙ୍କୁ ସେତେବେଳେ 27 ବର୍ଷ ହେଇଥିଲା, ଜଷ୍ଟ ମ୍ୟାରେଜ୍ କରିଥିଲେ। ତ ମୋତେ ସେଇଟା କହିବାକୁ ବହୁତ କଷ୍ଟ ଲାଗୁଛି। ମୋ ବଡ଼ ଭାଇ ଥିଲେ ଘରର ବଡ଼ ପୁଅ, ତାଙ୍କର 27 ବର୍ଷ ଏଜ୍ ହେଇଥିଲା। ସେତେବେଳେ ଆମର ଏତେ ହସ୍ପିଟାଲ ଇଏ ସେ ଉପରେ ଆଇଡ଼ିଆ ନଥିଲା। ସେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଛି ମାନେ ଆପଣ ଭାବୁଥିବେ ମୁଁ କେତେ ସାନ। ତ ମୁଁ ସେତେବେଳେ କଟକ ବଡ଼ ମେଡ଼ିକାଲରେ ଭାଇଙ୍କ ପାଖକୁ ଯାଇଥିଲି। ମୋ ସାନ ଭାଇ ତାଙ୍କ ପାଖରେ ଥାନ୍ତି। ଭାଇଙ୍କର ସେତେବେଳକୁ ଦୁଇଥର ହାର୍ଟ ଷ୍ଟ୍ରୋକ୍ ହେଇଥିଲା। ସେତେବେଳେ ହାର୍ଟ ଉପରେ ମୋର ଏତେ ଆଇଡ଼ିଆ ନଥିଲା। ଆପଣ ଭାବିବେନି, ମୁଁ ପୁରା ଡକ୍ଟରମାନଙ୍କ ପାଖକୁ ଯାଇକି ବହୁତ ରିକ୍ୱେଷ୍ଟ କରିକି କହୁଥାଏ, ମୋ ଭାଇଙ୍କୁ ଭଲ କରିଦିଅନ୍ତୁ। ସେତେବେଳେ ଆଜ୍ଞା କେହି ମାନେ ଆମର ଯେଉଁ ସେ ଯେଉଁ ଦୁଃଖ, ସେ ଯେଉଁ ପିରିୟଡ଼ କେହି ଡକ୍ଟରମାନେ ଜାଣିପାରିନଥିଲେ, ଫିଲ୍ କରିନଥିଲେ। ସେତେବେଳେ ଡକ୍ଟର ଟ୍ରମ୍ଫେ, ମୁଁ ଖାଲି ନାଁ ଶୁଣେ, ଫରେନ୍ରୁ କିଏ ଗୋଟେ ଡକ୍ଟର ଟ୍ରମ୍ଫେ ଆସନ୍ତି। ମୁଁ ସବୁ ଡକ୍ଟରଙ୍କ ପାଖକୁ ଯାଇକି ପଚାରିଥାଏ ଯେ ଡକ୍ଟର ଟ୍ରମ୍ଫେ କିଏ, ସେ ମୋ ଭାଇଙ୍କୁ ଦେଖିବେ। କିନ୍ତୁ ମୋ ଭାଇଙ୍କର, ମୁଁ ବୁଧବାର ଯାଇଥିଲି, ଶୁକ୍ରବାର ଦିନ ମୋ ଭାଇଙ୍କର ଡେଥ୍ ହେଇଯାଇଥିଲା। ସେ ସମୟରୁ ମୋର ଗୋଟେ ବହୁତ ମୋ ମନରେ ବହୁତ ବଡ଼ କଷ୍ଟ ଆସିଥିଲା ଯେ ଏଭଳିଆ ହସ୍ପିଟାଲରେ ମାନେ ଯେଉଁ ରୋଗୀମାନେ ଆସୁଛନ୍ତି, ମାନେ ଅବହେଳିତ ହେଉଛନ୍ତି, ମାନେ ମୁଁ ଏମିତି କାମ କରିବି, ମୁଁ ଯେଉଁଟା ଫିଲ୍ କରିଛି ଲାଇଫ୍ରେ, ଅନ୍ୟ ଅନ୍ୟ ଭାଇ ଭଉଣୀମାନେ ସେ କଷ୍ଟ ନ ପାଆନ୍ତୁ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, କଟକ ମେଡ଼ିକାଲରେ ଯେତେବେଳେ ଯେଉଁ ସମୟରେ ଯେଉଁ ଭାଇ ଭଉଣୀମାନେ ମୋତେ ହେଲ୍ପ ମାଗନ୍ତି, ମୁଁ ସାଙ୍ଗେ ସାଙ୍ଗେ ସେଠି ଯେଉଁ ଭାଇମାନେ ଥାଆନ୍ତି ତାଙ୍କ ନମ୍ବର ଦିଏ। ମୁଁ ପୁରା ରାତି ସାରା ତାଙ୍କୁ ଚେଷ୍ଟା କରେ ତାଙ୍କ ପାଖରେ ପହଞ୍ଚିବାକୁ, ସେମାନେ ସବୁକିଛି ପାଆନ୍ତୁ। ଏବେ ରିସେଣ୍ଟ କଥା କହୁଛି, ରେମ୍ସ ହସ୍ପିଟାଲରେ ଭାଗ୍ୟଶ୍ରୀ ବୋଲି ଗୋଟେ ଝିଅ, ତା ବାପା ମରିଗଲା ଆଜ୍ଞା, ଆମ୍ବୁଲାନ୍ସ ବି ହେଇପାରିଲାନି।
ମୁଁ ରାତି 12ଟାରେ ଆମ୍ବୁଲାନ୍ସ ଠିକ୍ କଲି, ସିକ୍ୟୁରିଟି ଗାର୍ଡ଼ ସୁନାକର ଭାଇ ତାଙ୍କୁ କଣ୍ଟାକ୍ଟ କଲି, ଏମ୍ସର ସବୁ ଯେଉଁ ଗାର୍ଡ଼ମାନଙ୍କ ସାଙ୍ଗେ କଥାବାର୍ତ୍ତା କଲି। ତାପରେ ତାଙ୍କୁ ନେଇକି ଆମ୍ବୁଲାନ୍ସରେ ରାତି 2ଟାରେ କାଲକାଟା ପଠେଇଲି ସେ ଝିଅକୁ ତା ବାପାଙ୍କର ଡେଥ୍ ପରେ। ମୋତେ ଯିଏ ଯେଉଁ ସମୟରେ ଏଇ ଯେଉଁ କଷ୍ଟଟା, ଏଇ ଯେଉଁ ଫିଲ୍ଟା, ସେଇଟା ମୁଁ ମାନେ କେବେ ଭୁଲି ପାରିବିନି। ସିଏ ଗୋଟେ ମୋ ବାପାଙ୍କର ଡେଥ୍ ଗୋଟେ, ଆଉ କରୋନା ସମୟରେ ଯେଉଁ ଲୋକଙ୍କର ମୁଁ ସେବା କରିଛି, ଆଉ ସେଇଟା ତ ମୁଁ କହିବି ପାରୁନି। କାରଣ ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀରେ ସେତେବେଳେ କାମ କରୁଥିଲି। 1012ଟା ଭିଲେଜ, 1012ଟା ଭିଲେଜ, 31ଟା ପଞ୍ଚାୟତ, ଆଉ ସବୁ ଗାଁରେ ସେତେବେଳେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କର ସହାୟତାରେ ମୁଁ ବହୁତ ସାହାଯ୍ୟ କରିଛି। ମାସଠୁ ଆରମ୍ଭ କରିକି ମୋର ସଂଗଠନର ବଡ଼ ଭଉଣୀମାନେ ମୋତେ ସପୋର୍ଟ କରନ୍ତି, ତାଙ୍କୁ ଧରିକି ବହୁତ କାମ କରିଛି, ବହୁତ ଦେଇଛି।
ଯେତେବେଳେ ସମସ୍ତେ ସାହାଯ୍ୟ କରନ୍ତି, ସହାୟତା କରୁଛନ୍ତି, ତାଙ୍କୁ ବି ବେଳେ ବେଳେ କରୋନା ହେବାର ଭୟ ଥାଏ। ସେମିତି ଆପଣ ନିଜକୁ ସୁରକ୍ଷିତ ମନେ କରିଛନ୍ତି ନା ଆପଣ ଭ୍ୟାକ୍ସିନ୍ ନେଇକି ନିଜେ ସୁରକ୍ଷିତ ଥିଲେ?
ନା, ମୁଁ ତ ଭ୍ୟାକ୍ସିନ୍ ନେଇଥିଲି, କିନ୍ତୁ ମୁଁ ଯେତିକି ଦିନ କାମ କରିଛି କରୋନା ସମୟରେ ମୋତେ କିଛି ଲାଗେନି। ମୁଁ ଭାବେ ଆଜି ତ ବଞ୍ଚିଛି, କାଲି ମରିବି, କରୋନାରେ ହେଉ କି ଯେଉଁ ସମୟରେ ହେଉ।
ତଥାପି ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କର ଶାଶୁ ତ କହିଥିବେ, ଆରେ ଚାରିଆଡ଼େ କରୋନା ହେଉଛି, ତୁ କାହିଁ ଯାଉଛୁ ଗୋଟେ? କାରଣ ସେଇଟା କହୁଛୁ ନା, ହାତକୁ ଛୁଇଁଲେ କି ଟଚ୍ କଲେ କି ଅଧିକା ଲୋକ ହେଲେ କି ତାଙ୍କର ଶ୍ୱାସରେ କରୋନା ଆସିଯିବ। ସେମିତି ଆପଣ ଘର ବାରଣ କରୁଛନ୍ତି ନା, ନା ତୁ ଯା ମା, ତୋ କାମରେ ଲାଗିଯା?
ନାଇଁ, ମୋତେ କେବେ ବାରଣ କରିନାହାନ୍ତି। ମୁଁ ସେତେବେଳେ ଗାଁରେ ଥାଏ, ମୁଁ ଗାଁରୁ ଆସେ, ଗୋଟେ ଗାଡ଼ି ଯାଏ ମୋ ପାଖକୁ, ମୁଁ ଗାଡ଼ିରେ ସବୁବେଳେ ଆସେ, ମ୍ୟାଡ଼ାମ୍ ଗାଡ଼ି ପଠାନ୍ତି ଆଉ ମୁଁ ଗାଡ଼ିରେ ଆସେ। ଗାଡ଼ିରେ ସବୁବେଳେ ସବୁ ଜାଗାରେ ଯାଇକି ଚାଉଳ, ପନିପରିବା ଆମର ପ୍ୟାକିଂ ସବୁ ହୁଏ ଅଫିସରେ, ମୁଁ ସବୁ ଜାଗାରେ ନେଇକି ଦିଏ। କିନ୍ତୁ ମୋତେ କରୋନା ଛୁଇଁନି କି ମୋତେ ମୋ ଶାଶୁଘର ଲୋକ ବାରଣ ମନା ବି କରିନାହାନ୍ତି। କାରଣ କରୋନା ସମୟରେ ମୋତେ ବହୁତ ଦୁଃଖ ହେଇଛି। ସେଇ କରୋନା ସମୟରେ ମୋ ସ୍ୱାମୀ ଥିଲେ ଚେନ୍ନାଇରେ, ଆଉ ମୋ ଶ୍ୱଶୁରଙ୍କର ଡେଥ୍ ହେଇଗଲା। ବହୁତ କଷ୍ଟ, ବହୁତ କଷ୍ଟ। ମାନେ ମୁଁ ଘରର ବଡ଼ ବୋହୂ, ଆଉ ବଡ଼ ପୁଅ ଯିଏ ଯାଇ ଚେନ୍ନାଇରେ, ମୋ ସ୍ୱାମୀ ଆସିପାରିଲେନି କରୋନା ସମୟରେ, ସିଏ ବି ସେଠି କାନ୍ଦିକି ବହୁତ କଷ୍ଟରେ ଥାଆନ୍ତି। ତା ଭିତରେ ବି ମୋ ଶ୍ୱଶୁରଙ୍କର ଡେଥ୍ ହେଇଗଲା। ମୁଁ ଗାଁରେ ରହୁଥାଏ, ତାଙ୍କ ଘର କାମ କରିକି ବି ମୁଁ ତଥାପି ବି ସେବା କରିବା ପାଇଁକି ସବୁଦିନ ପର୍ ଡେ ମୁଁ ଆସେ ଇଏ କରିକି।
ଏବେ ଆପଣ କ'ଣ କହିବେ, ଆଜିକାଲିର ନାରୀ କେମିତି ରହିବା ଦରକାର? କାରଣ ଆପଣ ଦେଖିଥିବେ ନାରୀମାନେ ଆଜିକାଲି ଯେଉଁ ଉଦ୍ଧତ ହେଉଛନ୍ତି, ଏରା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ କି ସେମାନେ ଯେମିତି ନାରୀ ପରି ରହିବା ଦରକାର?
ମୋର ସମସ୍ତ ଆଜିର ମାନେ ନାରୀ ସମାଜକୁ ଗୋଟିଏ ବାର୍ତ୍ତା ଦେବି, ମାନେ ଆପଣମାନେ ସ୍ୱଚ୍ଛ ମନରେ ଏବଂ ସ୍ୱଚ୍ଛ ହୃଦୟରେ ଯେଉଁ କାମଟା କରିବେ ଆଉ ସେଇଟା ନିଶ୍ଚୟ ସକ୍ସେସ୍ ହେବ, ନିଶ୍ଚୟ ସକ୍ସେସ୍ ହେବ। ଆଉ କେବେ ପ୍ରତାରଣା ଦେଖେଇକି ଆମେ କାହାକୁ ଗୋଟେ ବିସ୍କେଟଟା ଦେଇଦେବା, ସେଇଟାକୁ ଶୋ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ସେସବୁ କାମ କରନ୍ତୁନି। ମୁଁ ବହୁତ ଦେଖୁଛି, କିନ୍ତୁ ଆପଣମାନେ ସେସବୁ କାମ କରନ୍ତୁ ନାହିଁ। ଆଉ ଯିଏ ସାହାଯ୍ୟ ମାଗୁଛି ଏବଂ ସାହାଯ୍ୟର ହାତ ବଢ଼ୁଛି, ଆପଣମାନେ ତାଙ୍କୁ ସାହାଯ୍ୟ ଦିଅନ୍ତୁ, ଦେଖାବଟ କାମ କରନ୍ତୁ ନାହିଁ। ଆଉ ଗୋଟେ କଥା ହେଲା, ଯେଉଁ କାମ ବି କରୁଛନ୍ତି ବଡ଼ମାନଙ୍କର ଆଶୀର୍ବାଦ ନେଇକି କରନ୍ତୁ। ଘରର ଯଦି ଗୋଟେ ବଡ଼ ଲୋକଙ୍କର ମାନେ ଆଶୀର୍ବାଦ ରହିଲା, ସେ ନିଶ୍ଚୟ ଆଗକୁ ଯିବ। ଆଉ ମୁଁ କହୁଛି, ମୁଁ ଯଦି ବି ଆଜି ଏ ଜାଗାରେ ଛିଡ଼ା ହେଇଛି, ଆଗକୁ ଆସିଛି, ତିନି ଜଣ ଲୋକଙ୍କର ଆଶୀର୍ବାଦ ମୋ ହାତରେ ଅଛି। ଗୋଟେ ହେଲେ ମୋ ଶାଶୁ, ଗୋଟେ ହେଲେ ମୋ ସ୍ୱାମୀ, ଆଉ ଗୋଟେ ହେଲେ ଆମ ଭୁବନେଶ୍ୱରର MP Aparajita Sarangi ମ୍ୟାଡ଼ାମଙ୍କର ପ୍ରେରଣା, ମ୍ୟାଡ଼ାମଙ୍କର ଉତ୍ସ, ଯେଉଁ ତାଙ୍କର ଯେଉଁ କାମ, ତାଙ୍କର ଯେଉଁ ଟେକ୍ନିକ୍, ତାଙ୍କର ଯେଉଁ ଶୈଳୀ, ସମସ୍ତଙ୍କୁ ନେଇକି କାମ କରିବା, ସେଇଟା ମୋତେ ବହୁତ ପ୍ରେରଣା ଦେଇଥିଲା। ଆଉ ମୁଁ ବି 5 ବର୍ଷ ତାଙ୍କ ସାଥିରେ କାମ କରୁଛି, ଏବେ ବି କାମ କରୁଛି। ଆଉ ଏଥିରେ କୌଣସି ଏଇ ଯେଉଁ ସମାଜ ସେବାରେ କୌଣସି ରାଜନୀତି ନଥାଏ ଆଜ୍ଞା, ଟୋଟାଲି ରାଜନୀତି ନଥାଏ। ମୁଁ ମାନୁଛି ମୁଁ ସେବା କରୁଛି, କିନ୍ତୁ ମୁଁ କୌଣସି ପଲିଟିକାଲ ଏକୁ ନେଇକି କି କୌଣସି ପଲିଟିକାଲ ଲୋକକୁ ଧରିକି ମୁଁ ଏସବୁ କାମ କରେନି। ମୁଁ ମୋର ନିଜେ ହିଁ କରିଚାଲେ, କାରଣ ମୁଁ ନିଜେ ହିଁ କାଫି। ମୁଁ ଜାଣିଛି ମୁଁ କେଉଁଟା କଲେ ମୋ ପାଇଁ ସହି ହେବ, କେଉଁଟା ଠିକ୍ ହେବ, ମୁଁ କରିପାରିବି, ଆଉ ମୁଁ ଏମିତି କରୁଛି ମଧ୍ୟ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଏତେ ମୂଲ୍ୟବାନ ସମୟ ଆପଣ ଦେଲେ। ଆରଜୁ ବିବି, ଯେମିତି ଆପଣଙ୍କ ନାଁଟା ଆରଜୁ, ସମସ୍ତଙ୍କୁ ବାପା ମା ଭାବିଛନ୍ତି ନିଶ୍ଚୟ ଆପଣଙ୍କ ନାଁ ଆରଜୁ ରଖିଛନ୍ତି କି ତୁ ସମସ୍ତଙ୍କର ଆଶା, ସମସ୍ତଙ୍କର ଆକାଂକ୍ଷା ପୂରଣ କରିବ। ତେଣୁ ଦେଖୁଥିଲେ ଆରଜୁ ବିବି, ଯିଏକି କୁହାଯାଉଛି କି ଯଦି ସମାଜସେବୀ ହିସାବରେ ତାଙ୍କର ବି ମଧ୍ୟ ନାଁ ଅଛି। ଖାସ୍ କରିକି ତାଙ୍କଠୁ ଶୁଣୁଥିଲେ ତାଙ୍କ ସଂଘର୍ଷର କାହାଣୀ, ଯେଉଁଟାକି ସେ କେବଳ ଶ୍ରେୟ ଦେଇଛନ୍ତି କେବଳ ଶାଶୁ ପାଇଁ ଆଜି ସେ ବାହାରକୁ ପାଦ କାଢ଼ିଛନ୍ତି। ଯଦି ବା ସେ ଅଲଗା ଧର୍ମର, କିନ୍ତୁ ସେ ତାଙ୍କ ଶାଶୁ ଆଉ ସ୍ୱାମୀ ପାଇଁ ଆଜି ସେ ବାହାରକୁ ବାହାରିଛନ୍ତି। ସମସ୍ତଙ୍କୁ କହିଛନ୍ତି, କେବଳ ସେବା ମନୋବୃତ୍ତି ନେଇ ରଖ, ଏମିତି ଦେଖାଣିଆ ହେବା ହିସାବରେ ସେବା କରନ୍ତୁ ନାହିଁ। ଏବଂ ତା ସହିତ ତାଙ୍କର ବି ନିଜେ କହିଛନ୍ତି, ଯଦି କିଏ ଅସୁବିଧାରେ ପଡ଼ିଥିବେ, ତାଙ୍କୁ ଯଦି ବା ରାତି ଅଧରେ ଫୋନ୍ କରିବେ, ସେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ବ୍ଲଡ଼ ଡୋନେସନ୍ ହେଉ କି ଶବ ସଂସ୍କାର ହେଉ, ତେଣୁ ଆମେ ବି ନିଶ୍ଚୟ ଏମିତି ଆରଜୁ ବିବିଙ୍କକୁ ଆମେ ସ୍ୱାଗତ କରୁଛୁ। ଆମ ସୂଚନା ଟିଭି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ କି ଏମିତି ଜଣେ ମହିୟସୀ ମହିଳା ମଧ୍ୟ ଆମ ପାଖରେ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।